ବୌଦ୍ଧ ଜିଲ୍ଲା ଗସ୍ତରେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ନିଯୁକ୍ତି ହେବା ପରେ ଆଜି ପ୍ରଥମ କରି ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ପ୍ରଥମେ ବୌଦ୍ଧ ନୟାଗଡ଼ ସୀମାନ୍ତରେ ସାମାଜିକ କର୍ମୀ ସଂଗଠନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେହିପରି ଅଡେନଗଡ଼ ଓ ଛାରିଛକଠାରେ ଦଳୀୟ କର୍ମୀମାନେ ଭବ୍ୟ ସ୍ୱାଗତ କରିଥିବା ବେଳେ କର୍ମୀମାନଙ୍କ ସହ ଦଳୀୟ ସଂଗଠନ ଆହୁରି ମଜବୁତ ଆଲୋଚନା କରିଥିଲେ। ପରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକର ସମସ୍ତ ସଦସ୍ୟ ତାଙ୍କୁ ସଂଘ କାର୍ଯ୍ୟାଳୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସଂଘର ସମସ୍ତ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ସାମ୍ବାଦିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ବିଧାନସଭାରେ ଉପସ୍ଥାପନ ଓ ପଦକ୍ଷେପ ଗ୍ରହଣ କରାଯିବା ସହିତ ଜିଲ୍ଲାରେ ସାମ୍ବାଦିକମାନଙ୍କ ସହ କିପରି ଜିଲ୍ଲା ପ୍ରଶାସନ ସମନ୍ୱୟ ରଖି କାର୍ଯ୍ୟ କରିବ ସେ ନେଇ ଆଲୋଚନା ହୋଇଥିଲା। ମୁଖ୍ୟ ସଚେତକ ପଦ ବୌଦ୍ଧ ଜନସାଧାରଣଙ୍କ ପାଇଁ ସମର୍ପିତ ବୋଲି କହିଛନ୍ତି। ଆଗାମୀ ଦିନରେ ଜିଲ୍ଲାର ଉନ୍ନତି ପାଇଁ ଅପ୍ରାଣ ଉଦ୍ୟମ ଜାରି ରହିବ ବୋଲି ମତ ମଧ୍ୟ ରଖିଥିଲେ।
ଦେଖନ୍ତୁ, ଏଇଟା ତ ଜିଲ୍ଲା ଲାଗି ବି ଗର୍ବ, ଆମର ଗର୍ବ ଗୌରବ ହେଉଛି ଜିଲ୍ଲା ପାଇଁ ଏଇଟା। ତ ପ୍ରଥମ ଥର କି ଆମର ପୂର୍ବରୁ ଡେପୁଟି ଚିଫ୍ ହେଇଥିଲେ ଜିଲ୍ଲାର ସୁଜିତ ପାଢ଼ୀ। ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋତେ ଯୋଗ୍ୟ ଭାବିକି ଦେଇଛନ୍ତି ଦାୟିତ୍ୱ, ତେଣୁ ନିଶ୍ଚିତ ଭାବରେ ଏଇଟା ଜିଲ୍ଲା ପାଇଁ ବି ମୋ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗର୍ବ କଥା। ଆଉ ଆମର ଯାହା ସବୁ ମୋଦି ଗ୍ୟାରେଣ୍ଟି ନେଇକି ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଅଛି, ନିଶ୍ଚିତ ଭାବରେ ଆମେ ସେଟାକୁ ମୂଳ ଲକ୍ଷ୍ୟ ଦେବୁ। ସେ କାର୍ଯ୍ୟକ୍ରମ ଗୁଡ଼ାକ କେମିତି ହିତାଧିକାରୀମାନଙ୍କ ସହ ଗ୍ରାମାଞ୍ଚଳରୁ କାର୍ଯ୍ୟକାରୀ ହେବ। ବଜେଟ୍ରେ ଯେଉଁ ସବୁ ହେଇଛି ଆମର ମୋହନ ସରକାରଙ୍କର ଗୋଟେ ବର୍ତ୍ତମାନ ଦିଗନ୍ତକାରୀ ବଜେଟ୍ ହେଇଛି, ସେ ବଜେଟ୍ଟା କେମିତି ଲୋକଙ୍କର ବଜେଟ୍ ହେବ, ଲୋକ କେମିତି ପ୍ରଚାର ପ୍ରସାର ହେବ, ଲୋକ କେମିତି ବେନିଫିଟ୍ ପାଇବେ, ସେଥିପାଇଁ ଆମେ ମିଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି ଆମେ ତ ନିଶ୍ଚିତ ଭାବରେ ଜିଲ୍ଲାରେ ବି ଗୋଟେ କାର୍ଯ୍ୟକ୍ରମ କରିବୁ ଆପଣମାନଙ୍କ ପାଇଁ, କେମିତି ଏଇଟା ସମସ୍ତେ ଜାଣିବେ ଜନସାଧାରଣ ଯେ ପ୍ରକୃତରେ ନୂଆ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କେଉଁ କେଉଁ ବଜେଟ୍ରେ କେତେ ଟଙ୍କା ଆଲୋକେସନ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ, ବହୁ ଜିଲ୍ଲା ପାଇଁ ବହୁତ କିଛି ହିତ ଆଉ ଡେଭଲପ୍ ହେବ ବୋଲି ମୁଁ ଅନୁମାନ କରୁଛି।
ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।